ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦଳୀୟ କନ୍ଦଳ ଏବେ ପଦାରେ ପଡ଼ିଛି। କନ୍ଦଳ ଏଭଳି ହୋଇଛି ଯେ ଶେଷରେ ଜଣେ ସରପଞ୍ଚଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ମଧ୍ୟ କରିଛନ୍ତି ଦୁର୍ବୃତ୍ତ। ଅନ୍ତେଇ ପଞ୍ଚାୟତର ସରପଞ୍ଚ ସଞ୍ଜୟ ସେଠୀ ଆଜି ଦିନ 10 ଘଟିକା ସମୟରେ ନିଜ ପଞ୍ଚାୟତ ଅଧୀନରେ ଥିବା ବାଲିଘାଇ ଗ୍ରାମକୁ ଯାଉଥିବା ସମୟରେ କିଛି ଯୁବକ ଅନ୍ତେଇ ଟାୱାର ନିକଟରେ ଅଟକାଇ ଗାଳିଗୁଲଜ କରିବା ସହିତ ଆତର୍କିତ ମାଡ଼ ମାରିଥିଲେ, ଯାହାଫଳରେ ସଞ୍ଜୟ ଘଟଣାସ୍ଥଳରେ ହିଁ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖିବା ପରେ ସ୍ଥାନୀୟ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସଞ୍ଜୟଙ୍କ ଶରୀର ଅଧିକ ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ସେଠାରୁ ମଧ୍ୟ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ସଞ୍ଜୟଙ୍କ ବାପା ପାଟକୁରା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ଜଣାପଡ଼ିଛି କି ବାତ୍ୟା ଦାନା ସମୟରେ ମହାକାଳପଡ଼ା ବିଧାୟକଙ୍କ ପାଖ ଲୋକ କହି କିଛି ଯୁବକ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ସେଠାରେ ଖାଦ୍ୟ ସାମଗ୍ରୀକୁ ଦେଖିବା ସହିତ ଭିଡିଓ ଉତ୍ତୋଳନ କରିଥିଲେ, ଯାହାକୁ ନେଇ ସରପଞ୍ଚ ଏବଂ ଉକ୍ତ ଯୁବକଙ୍କ ସହ ତିକ୍ତତା ହୋଇଥିଲା। ଆଜି ସେହି ଯୁବକମାନେ ସଞ୍ଜୟଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା କହିଛନ୍ତି ତାଙ୍କ ସାନ ଭାଇ।
ମୁଁ ଭୁବନେଶ୍ୱରରେ ଥିଲି। ମୋତେ ମୋ ଭଉଣୀ ଫୋନ୍ କଲା ଯେ ପୁପୁ ଭାଇ, ଭାଇକି ମାରିକି ଫୋପାଡ଼ି ଦେଇଛନ୍ତି ଅନ୍ତେଇ ଟାୱାର ପାଖରେ, ତୁ କାହାକୁ ଫୋନ୍ କର, ବବୁଲ ହେରିକାଙ୍କୁ, ଯାଇକି ତାକୁ ବଞ୍ଚେଇବେ। ମୁଁ କହିଲି କ'ଣ ହେଇଛି? ଭାଇକି ବାଡ଼େଇ ମାରି ଦେଇଛନ୍ତି, ତୁ ଜଲ୍ଦି ଫୋନ୍ କର। ମୁଁ ସାଙ୍ଗେ ସାଙ୍ଗେ ବବୁଲ ହେରିକାଙ୍କୁ ଫୋନ୍ କଲି। ଯାଇକି ଦେଖିଲା ବେଳକୁ ବବୁଲ ହେରିକା ଯେ ଭାଇ ପଡ଼ିଛି ତଳେ। ତାଙ୍କୁ ସବୁଠୁ ଉଠେଇକି ଆଣିକି ହସ୍ପିଟାଲ ଗଲେ। ଭାଇ, ମୁଁ ଆସିକି ପହଞ୍ଚିଲି ଏଇସା ଜଷ୍ଟ ଯେ ଭାଇ ମେଡ଼ିକାଲରୁ ଆସିକି କହିଛନ୍ତି ଯେ ଯେଉଁମାନେ ତାକୁ ମାରିଛନ୍ତି ସେମାନଙ୍କ ନାଁ କହିଛନ୍ତି ଯେ ଭିଡ଼ିଓ ଅଛି, ଜିତନ ଟେରା ଆଉ ପପୁନି, ବିଜ୍ଞାନ ଅନ୍ତେଇ, ପ୍ରଭାସ, ଏଇମାନେ ମାରିଛନ୍ତି। ଆଉ ଗୋଟେ ପିଲା କିଏ ମାଣିପୁର ନା କ'ଣ ଡାକିକି ତାକୁ ବହୁତ ଜୋର ମାରିଛନ୍ତି। ଏଇସା ମୁଁ ସାଙ୍ଗେ ସାଙ୍ଗେ ପାଟକୁରା ଆସି ପହଞ୍ଚିବା ଭିତରେ ସେ କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ କଟକ ରେଫର ହେଲାଣି। ଏଇଟା କୌଣସି ରାଜନୈତିକ ହିଂସା ହେଇପାରିଥାଏ କି କ'ଣ ହେଇପାରିଥାଏ, ଆମେ ତ କହିପାରିବୁନୁ। କିନ୍ତୁ ସେ କାଲି ମାନେ ଘରକୁ ଆସି ବୁଝିଲି ଯେ ସେମାନେ ଭାଇ ଯାଉଥିଲେ, ଇନକ୍ୱାରି ପାଇଁ ଆସିଥିଲେ, ଯେଉଁ ବାତ୍ୟାର କ୍ଷୟକ୍ଷତି ନେଇକି ଆସିଥିଲେ, ସେମାନଙ୍କ ସହିତ ଯାଉଥିଲେ। ଗଲା ଭିତରେ ତାକୁ ଘେରିକି ମାରିଛନ୍ତି ଅନ୍ତେଇ ଟାୱାର ପାଖରେ ଅଫିସରଙ୍କ ସହିତ ଥିବା ସମୟରେ। ମାନେ ମୁଁ ସେ କଥା କହିପାରିବିନି। ଭାଇ ମୋତେ ଏଇ 2 ଦିନ ପୂର୍ବରୁ ଯେଉଁ ବାତ୍ୟା ପରେ ପରେ କହିଥିଲେ କି ଏମାନେ ଯେଉଁମାନେ ପିଲା ଏମାନେ ଯାଇଥିଲେ ଫଟୋ ଉଠାଇବା ପାଇଁ ଆମର ଏଠିକି ବାତ୍ୟା ଆଶ୍ରୟସ୍ଥଳୀକୁ ଏଇ ବାତ୍ୟା ସମୟରେ, କିନ୍ତୁ ଲୋକ ତାଙ୍କୁ ବିରୋଧ କରିଥିଲେ ଯେ ନା କ'ଣ ତୁମେ ତ ସାହାଯ୍ୟ କିଛି କରୁନ, ଏଠି ଆମେ ମରି ପଡ଼ୁଛୁ। ସେଇ ରାଗକୁ ନେଇକି ଯେ ସରପଞ୍ଚ ଆମକୁ ବିରୋଧ କରାଇଛନ୍ତି ଏମିତି କହିକି ବୋଲି ମୋତେ ଲାଗୁଛି ସେଇ ଟାଇପ୍ର ହେଇଥାଇପାରେ। କିନ୍ତୁ ମୋ ଭାଇଙ୍କ ସହିତ କଥା ହେଇନି ଏପର୍ଯ୍ୟନ୍ତ। କିନ୍ତୁ ଯାହା ବି ହେଇଗଲେ ମୋ ଭାଇକି ମରଣ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।